ବରଗଡ଼ ବର୍ଷିୟାନ୍ କମ୍ୟୁନିଷ୍ଟ ରମେଶ ଚନ୍ଦ୍ର ଗୁରୁଙ୍କର 81 ବର୍ଷ ବୟସରେ ପରଲୋକ ଘଟିଯାଇଛି। ଏ ଦୁଃଖଦ ଖବର ପ୍ରସାରିତ ହୋଇ ସହରର ବିଭିନ୍ନ ବର୍ଗରୁ ଜନସାଧାରଣ ପୁରୁଣା କମ୍ୟୁନିଷ୍ଟ ପାର୍ଟି କାର୍ଯ୍ୟାଳୟକୁ ପହଞ୍ଚି ଶେଷ ଦର୍ଶନ ପୂର୍ବକ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ସେମାନଙ୍କ ମଧ୍ୟରେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ବରିଷ୍ଠ ଓକିଲ ଶିରୀଷ ବଲ୍ଲଭ ମିଶ୍ର, ବରଗଡ଼ ସାମ୍ବାଦିକ ସଂଘର ପୂର୍ବତନ ସଭାପତି ଶଙ୍କର ବଲ୍ଲଭ ମିଶ୍ର, ବରଗଡ଼ ଜିଲ୍ଲା ସିପିଆଇ ସମ୍ପାଦକ ନିରଞ୍ଜନ ପାଣିଗ୍ରାହୀ, ବରପାଲି ସିପିଆଇ ସମ୍ପାଦକ ପବିତ୍ର ଦିଶ୍ରୀ, ରାଜ୍ୟ କୃଷକ ସଭା କାର୍ଯ୍ୟକାରିଣୀ ସଦସ୍ୟ ଜୟଦେବ ଗଡ଼ତିଆଙ୍କ ସମେତ ଗୋପାଲ ଅଗ୍ରୱାଲ, ପ୍ରେମଚାନ୍ଦ ଅଗ୍ରୱାଲ, ସନ୍ତୋଷ ମିଶ୍ର, ସିଦ୍ଧାର୍ଥ ଶଙ୍କର ପଣ୍ଡା, ଉମେଶ ବିଶ୍ୱାଳ, ବୀରେନ୍ଦ୍ର ପ୍ରଧାନ, ବିଶ୍ୱଜିତ ମିଶ୍ର, ପ୍ରସନ୍ନ କୁମାର ମିଶ୍ରଙ୍କ ସମେତ ବହୁ ଜନସାଧାରଣ ସାମିଲ ହୋଇଥିଲେ। ବିରାଟ ପଟୁଆରରେ ଶବ ଶୋଭାଯାତ୍ରା ଜିରା ନଦୀ କୂଳ ଶ୍ମଶାନକୁ ପହଞ୍ଚି ପାର୍ଥିବ ଶରୀର ଅନ୍ତିମ ସତ୍କାର କରାଯାଇଥିଲା। ସ୍ୱର୍ଗତ ଗୁରୁ ଅବିବାହିତ ଥିଲେ। ବିଗତ ପ୍ରାୟ ଦେଢ଼ ବର୍ଷ ହେବ ବାର୍ଦ୍ଧକ୍ୟଜନିତ ବ୍ୟାଧିରେ ଶଯ୍ୟାଶାୟୀ ଥିଲେ। ତାଙ୍କ ସେବା ଯତ୍ନ ନେବାରେ ପ୍ରମୁଖ ଭୂମିକା ନେଇଥିବା ସନ୍ତୋଷ ରାଉତ ଏବଂ ଜନସାଥୀ ଲିଙ୍ଗୁ ମିଶ୍ରଙ୍କ ନାତି ସତ୍ୟମ ସ୍ୱାଗତ ମିଶ୍ର ମିଳିତ ଭାବରେ ମୁଖାଗ୍ନି ଦେଇଥିଲେ। ବରଗଡ଼ ଜିଲ୍ଲାର ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।